ଦରମା ଦାବିରେ ଲୋୟର ପିଏମଜିରେ ହଜାର ହଜାର ମହିଳାଙ୍କ ଗର୍ଜନ। ଆନ୍ଦୋଳନକୁ ଓହ୍ଲାଇଲା ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି ସାମୁଖ୍ୟ। ସିଆରପି, ଏମବିକେ, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି ପକ୍ଷରୁ ବିଶାଳ ଗଣଧାରଣା। ଗୁଣିଗାରେଡ଼ି ସନ୍ଦେହରେ ଯୁବକଙ୍କୁ ନିର୍ମମ ହତ୍ୟା। କୋରାପୁଟ ବନ୍ଧୁଗାଁ ଝାରପା ଗାଁରେ ଜଣେ ବ୍ୟକ୍ତିଙ୍କ ହଠାତ୍ ମୃତ୍ୟୁକୁ ନେଇ ପୁଣି ସନ୍ଦେହ କଲେ ପରିବାର ଲୋକ। ଶବଦାହ ବେଳେ ଗୁଣି ସନ୍ଦେହ କରୁଥିବା ଯୁବକଙ୍କୁ ଜିଅନ୍ତା ଜାଳିଦେଲେ। ହାତୀ ପାଇଁ ରାତି ଅନିଦ୍ରା। ସୋନପୁର ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ 21 ଟିକିଆ ହାତୀପଲଙ୍କ ଉତ୍ପାତ। ଫସଲ ନଷ୍ଟ ଭୟରେ ଜଗି ବସିଛି ଚାଷୀ। ସେପଟେ ବାଲେଶ୍ୱର ନୀଳଗିରିରେ ଫସଲ ନଷ୍ଟ ସହ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି 55 ଟିକିଆ ହାତୀପଲ। ଦିନକ ପରେ ଆଜିଠୁ ପୁଣି ବିଧାନସଭା ଶୀତ ଅଧିବେଶନ। ସ୍ୱାଭାବିକ ନା ହଙ୍ଗାମା, ତା ଉପରେ ନଜର। ଚାକିରି ବିକ୍ରି ପ୍ରସଙ୍ଗରେ ଶନିବାର ଚାଲିପାରିନଥିଲା ଗୃହ କାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ହୋହାଲ୍ଲା କରିଥିଲେ ବିରୋଧୀ। ଦିଲ୍ଲୀରେ ଦୁଇଟି ସ୍କୁଲକୁ ବୋମା ଧମକ। 40ଟି ସ୍କୁଲରେ ବୋମା ଖଞ୍ଜା ଯାଇଥିବା ମିଳିଲା ଧମକପୂର୍ଣ୍ଣ ଇମେଲ। ପିଲାଙ୍କୁ ଘରକୁ ପଠାଇଲେ ସ୍କୁଲ କର୍ତ୍ତୃପକ୍ଷ। ଚାଲିଛି ପୋଲିସ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ। ଟେଣ୍ଡର ଫିକ୍ସିଂ ଓ ଟଙ୍କା ହେରଫେର ମାମଲାରେ 3 ଗିରଫ ପରେ ସିବିଆଇର ତନାଘନା। 3 ଦିନିଆ ରିମାଣ୍ଡ ନେଇ ଚାଲିଛି ଜେରା। ଓଡ଼ିଶା, ପଶ୍ଚିମବଙ୍ଗ ସମେତ 8 ସ୍ଥାନରେ ଚଢ଼ାଉ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଅଲିଭ ରିଡଲେଙ୍କ ପ୍ରଜନନ ପାଇଁ ମାଛ ମାରିବା ଉପରେ ଲାଗିଛି କଟକଣା। ହେଲେ ମାନୁନି ଆନ୍ଧ୍ର ଟ୍ରଲର। ବେଳାଭୂମି ଠାରୁ 2 କିଲୋମିଟର ଭିତରେ ଧରୁଛି ମାଛ। ବିପଦରେ କଇଁଛ ଜୀବନ।